ଗଡ୍ ଫାଦର ରେଷ୍ଟୁରାଣ୍ଟ ଦେଖନ୍ତୁ।
ଚାଉମିନ ହବ, ରୋଲ୍ ହବ, ମୋମୋଜ ହବ, ଷ୍ଟିକ୍ ହବ, କଟଲେଟ୍ ହବ, ମସରୁମ୍ ପକୋଡ଼ା ହବ।
ସୁପ୍ ଇଚ୍ଛା ହଉଛି ଢକ୍ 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 କରି ପିଇଯିବାକୁ। ଯୋଉ କୁହାହେଲା ପେମେଣ୍ଟଟା କରିବ, କେମିତି ଲାଗୁଛି? ମୁଁ ଖାଇପାରିବିନି, କିଏ ଗୋଟେ ଖାଇଦିଅନ୍ତାନି କଣ ରେ?
ମନା କଲା ଖାଇପାରିବନି, ମୁଁ ସେଇଥିପାଇଁ ଖାଇବା ପାଇଁ ଅନେଇଥିଲି ତମକୁ।
ଇଏ ଦେଖୁଛୁ, ବା ବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସମୟ ହେଲାଣି 7:15 ଆଉ ଦେଖିପାରୁଛନ୍ତି କୋଉ ଭଳିଆ ଅନ୍ଧାର ହୋଇଯାଇଛି। ତ ଏବେ ଆମେ ବାହାରିଲୁ ଆମର ଏଇ ପାଖରେ, ମାନେ ଚନ୍ଦନପୁରରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଯୋଉଠି ସ୍ନାକ୍ସ ଆଇଟମ୍ ମିଳେ ଆଉ ଯାହାର ନାମ ହେଲା ଗଡ୍ ଫାଦର। ତ ସେଠିକି ଆମେ ଏବେ ବାହାରୁଛୁ, କାହିଁକିନା ଆଜିର ଅକେଜନ ଅଛି ଏ ଭାଇଙ୍କର। ଭାଇଙ୍କ ମୁହଁ ଟିକେ ଭଲକି ଦେଖନ୍ତୁ, ଅନ୍ଧାର ତ ଭାଇ ଦେଖେଇ ପାରୁନାହାନ୍ତି ତାଙ୍କ ମୁହଁଟା। ଆଉ ସିଏ ଆଜି ତାଙ୍କ ତରଫରୁ ଗୋଟେ ସ୍ପେଶାଲ ପାର୍ଟି ଦେବାକୁ ଚାହୁଁଛନ୍ତି, କିନ୍ତୁ ଏତିକି ବିଲ୍ ପେମେଣ୍ଟଟା ତାଙ୍କର। ମୋର ତ ହଉଛି ଖାଇବା, କାହିଁକିନା ଭିଡ଼ିଓରେ ପ୍ରାୟ ଭିଡ଼ିଓ ଦେଖନ୍ତୁ ମୋର ହଉଛି ଖାଇବା। ଆଉ ତ ଚାଲନ୍ତୁ ହେଲା, ବର୍ତ୍ତମାନ ପାଇଁ ଆମେ ବାହାରି ପଡ଼ିଲାଣି।
ମୁଁ ଦୋକାନ ଦେଖେଇବି।
ଏଇ ଯୋଉ ଜାଗାରେ ଅଛୁ, ଏଇଟା ହଉଛି ଆମର ଜଗନ୍ନାଥ ସଡ଼କର ଜାଗା।
ମା ଦକ୍ଷିଣକାଳୀ।
ଆଉ ଏଠି ମାଙ୍କ ମନ୍ଦିର ଅଛି, ଦକ୍ଷିଣକାଳୀଙ୍କ ମନ୍ଦିର। ତ ବର୍ତ୍ତମାନ ପାଇଁ ମାଙ୍କର ତ ଆମେ ଦର୍ଶନ କରିସାରିଲେଣି। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଯିବା ମାନେ ଗଡ୍ ଫାଦର ପାଖକୁ, ମାନେ ଗଡ୍ ଫାଦର ରେଷ୍ଟୁରାଣ୍ଟ ପାଖକୁ ପଳେଇବା। ଆଉ ତମର ବି ପାଟିରୁ ଲାଳ ଗଡି ସାରିବଣି, ମାନେ କୋଉମାନେ ଯୋଉମାନେ ଦେଖୁଥିବେ ଏ ଭିଡ଼ିଓ। ଯିବା ଡାଇରେକ୍ଟ ପଳେଇବା ସେଠିକି।
ଭାଇମାନଙ୍କୁ ଏତିକି ଅନୁରୋଧ, ଶିଉଳି ମାୟାପୁର ରାସ୍ତା ଗଲାବେଳେ ମା ଦକ୍ଷିଣକାଳୀ ଅଛନ୍ତି, ଦର୍ଶନ କରିକି ଯିବେ। ଶୁଭକାମନା।
ହଉ, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲାଣି। ଏଇଟା ହଉଛି ଚନ୍ଦନପୁରର ବ୍ରିଜ, ମାନେ ଥାନା ପୋଖରୀ ବ୍ରିଜ ପରେ ଆଉ ମାତ୍ର 2 ସେକେଣ୍ଡ, 2 ସେକେଣ୍ଡ ଭିତରେ ଆମେ ପହଞ୍ଚିଯିବୁ ଗଡ୍ ଫାଦର ରେଷ୍ଟୁରାଣ୍ଟ। ପୁରା ପାଖେଇ ପାଖେଇ ଆସିଲାଣି। ଏ ଭ୍ୟାନଟା ଖାଲି କଣ ଲାଇଟ୍ ଦଉଛି। ଚନ୍ଦନପୁର ବଜାରଟା କେତେ ଗହଳି ନା, ଶ୍ରାବଣ ମାସ ତ ବୋଲବମ୍ ବାଲା ଯାଉଛନ୍ତି ଏଠି। ଆଉ ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ଏଇଟା ହଉଛି ଗଡ୍ ଫାଦର ରେଷ୍ଟୁରାଣ୍ଟ, ଦେଖନ୍ତୁ ଭେଜ ଏସି ରେଷ୍ଟୁରାଣ୍ଟ ଲେଖା ହେଇଛି। ଆଉ ଭାଇ ଆସୁ ଆସୁ ଏଠି ଗୋଟେ ଫଟୋ ଉଠେଇ ସାରିଲାଣି। ଏ ଆବାରେ ପୁରା ମସ୍ତ। ଭିତରକୁ ଗଲେ ଜଣା ପଡିବ କଣ ହେଇଛି ଖାଇବାଟା। ଖାଲି ସୁପ୍, ଆଉ କିଛି ହବନି?
କହୁନ।
ଆଉ କଣ ଆଇଟମ ହବ ଆଗ ପଚାରି ଦିଅ।
କେତେଟା?
ସୁପ୍ ହବ, ରୋଲ୍ ହବ, ମକା ବି ଅଛି।
ତିନିଟା।
ମକା ହବନି, ସୁପ୍ ହବ, ଚାଉମିନ ହବ, ରୋଲ୍ ହବ, ମୋମୋଜ ହବ, ଷ୍ଟିକ୍ ହବ, କଟଲେଟ୍ ହବ, ମସରୁମ୍ ପକୋଡ଼ା ହବ।
ପଇସା ତ ରୋଜଗାର କରେ ନା, ଟଙ୍କେ ଟଙ୍କା ଟଙ୍କେ ରୋଜଗାର କରି ଯଦି 50 ଟଙ୍କା ଖର୍ଚ୍ଚ କରିବ, ତାହେଲେ ସେ ରୋଜଗାର ଭ୍ୟାଲୁ କଣ ଅଛି?
ସୁପ୍ ଏଟା ପିଇ ସାରିଲେ କହିବି।
କାହିଁକି କହିଲ, ପିଇଲା ଭିତରେ
ଆଉ ଠିକ ଅଧା ଅଧା ହେଲେ, ଅଧା ଅଧା ହେଲେ ମୁଁ ଅର୍ଡର ଦେଇଦେବି।
ହଁ, କାହିଁକି କହିଲ, ପରେ
ଆଉ ତମର ଏଇନା କଣ କଣ ଆଇଟମ ହବ କହିଲ?
ଚାଉମିନ, ରୋଲ, ପକୋଡ଼ା ସବୁ ଟିକେ ଟିକେ ପନିର ଟିକେ
ଠିକ ଅଛି।
ପନିର ଟିକେ।
ଏଠି ସୁପ୍ ଆସି ଥୁଆ ହେଇଗଲାଣି। ସୁପ୍ ଆସି ଥୁଆ ହେଲା ପରେ ଚନ୍ଦନ ବାବୁ ଆସି ପହଞ୍ଚିଲେ। କୁଆଡେ ଯାଇଥିଲେ କି?
ସୁପ ଆୟା।
ସୁପ୍ ଆ ଗୟା।
ଶୁଭିନି ରୋଲଟା।
ଚନ୍ଦନ ବାବୁ, କେମିତି ଲାଗୁଛି ସୁପଟା ଖାଇ କୁହ।
ନା, ସେ ଦୁନିଆ ବୁଲାବୁଲି କରେ, ବର୍ଷାକୁ ବହୁତ ବୁଲାଏ ସେମାନେ।
ବଢିଆ ହେଇଛି। ଚନ୍ଦନପୁର ଗଡ ଫାଦର ସୁପ୍ ମଜା।
ଆଉ ଦୌଡ଼ା।
ଏସି ଲାଗିଛି, ଏସି ବି ଅଛି, ସିଟ୍
ନା, ସୁପଟା ବଢିଆ ଟେଷ୍ଟ ଲାଗୁଛି।
ମୁଁ ପରଦିନ ସରପଞ୍ଚ ମତେ ମାଗିଲା, କହିଲା କକା ଆଉ ବ୍ୟାଙ୍କର ଯିଏ ନ
ପୁଣି ପରିଷ୍କାର, ୱାଇଫାଇ ବି ସିଷ୍ଟମ ଅଛି ଆପଣଙ୍କ ପାଇଁ, ପୁରା ପରିଷ୍କାର ପରିଚ୍ଛନ୍ନ
ଇଚ୍ଛା ହଉଛି ଢକ୍ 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 କରି ପିଇଯିବାକୁ, କିନ୍ତୁ ସୁପ୍ର ଖାଇବାର ମଜା ହଉଛି ଏମିତି
କମରେ ଦେଇଦେଲେ। ତାପରଦିନ ପୁଣି ସେଠୁ ଗଲା।
ନା, ଆମେ ପଇସା ଦେଇକି
ଢକ୍ ଢକ୍ ପିଇଦେଲେ ତାର ଟେଷ୍ଟ ଆସିବନି। ତ ଫାଇନାଲି ଏବେ ଆମେ ପଚାରିବା ଆମର ଯିଏ ଅଛନ୍ତି ଦାତା, ଯିଏ ଆଜି ପେମେଣ୍ଟ କରିବେ। ଆଉ ଦାତା, କେମିତି ଲାଗୁଛି?
ଦାଦା ଦାଦା କହି କହି ପୁରା।
କେମିତି ଲାଗୁଛି ସୁପଟା ତମକୁ ଆଜି?
ଏକ ନମ୍ବର।
ନା, ତମକୁ ଯୋଉ କୁହାହେଲା ପେମେଣ୍ଟଟା କରିବ, କେମିତି ଲାଗୁଛି?
ପରେ କଥା ହବା, ପରେ କଥା ହବ। ତାପରେ
ପେମେଣ୍ଟଟା।
ପେମେଣ୍ଟଟା କେମିତି କରିବ? Phone pay, Google pay
phone pay, Google pay, Paytm, cash ନା ନାହିଁ ପଛରେ ଦବ, ବାକି ଦେଇଥାଅ।
ନା ହ୍ୟାଣ୍ଡ ପେ?
ବାକି।
ହାତ ଉଠେଇଲ କାହିଁକି? ଦେଖାଯାଉନି ବୋଲି।
ଆରେ ସୁପ୍ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ରୋଲ। ଏକୁଟିଆ କେମିତି ଖାଇଦଉଛୁ?
ପଇସାଟା ଭାଇ ଲୁଚେଇକି ନେଉଛି, ଧର ମା ଚାଲାକ।
କେତେ ପଇସା?
2000।
ଫୋନଟା ବନ୍ଦ କରିଦେବା, କ'ଣ କଲୁ ରାତି ସାରା ଖାଉଥିବୁ। ଜିନିଷ ଟେଷ୍ଟ ଅଛି।
ଅଧା
ଆଉ ଏଇଟା ରୋଲ୍, ଏଇଟା କ'ଣଟା?
ବିନ୍ସ।
ବିନ୍ସ।
ଭାଇ ଅମିଆ ଲାଗୁଛି।
ଆଉ କ'ଣ ଅର୍ଡ଼ର ଦେଇଛି? ଆଉ କ'ଣ ଅର୍ଡ଼ର ଦିଆଯାଇଛି? ହଁ, ଛତୁ ପକୋଡ଼ା। ଆଉ ଏତେ କୋଉଠି ଖାଇବ? ମୁଁ ଖାଇପାରିବିନି, କିଏ ଗୋଟେ ଖାଇଦିଅନ୍ତାନି। କ'ଣ ରେ?
ତମେ ମନା କଲ ଖାଇପାରିବନି, ମୁଁ ସେଇଥିପାଇଁ ଖାଇବା ପାଇଁ ଅନେଇଥିଲି ତମକୁ।
ଏଇଟା ହେଉଛି ଆମର ଲାଷ୍ଟ ଅର୍ଡ଼ର। ଆଖିରୁ ମୋର ଆଗ ବାହାରିଲାଣି ଲୁହ। ଆପରେ ଆଉ କ'ଣ ମଗେଇବେ ଚନ୍ଦନ ବାବୁ? ଆଉ କିଛି ମଗେଇବେନି। ଆଉ ଏଇଟା ହେଉଛି ଲାଷ୍ଟ ଅର୍ଡ଼ର। ଏଇଟା ଦେଖିଦିଅନ୍ତୁ, ଏଇଟା ଛତୁ ପକୋଡ଼ା। ମୁଁ ଏତେ ଗରମରେ ମାନେ ଏସି ଲାଗିକି ବି ଆଖିରୁ ଲୁହ ବାହାରି ପଡୁଛି।
ଦାମିକା ନୁହେଁ।
ହଁ
ସେ ପିଲାଟା ଦେଖ, ପକୋଡ଼ା ଖାଇବନି କହୁଥିଲା, ପଇସା ଦବ ବୋଲି କମେଇଦେଲା ଗୋଟେ।
ନାଇଁ, ମୁଁ କହିଲି
ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ଖିଆ ସରିଲା, କିନ୍ତୁ ଏବେ ଆମେ ଜଷ୍ଟ କଲବଲ ହେଇକି ପଳଉଛୁ। ମାନେ ଖିଆ ଅଲରେଡ଼ି ସରିଗଲାଣି, ବହୁତ ଟେଷ୍ଟ ଥିଲା। ଆଉ କାହିଁକିନା ଆମେ ଯାଉଛୁ, ଯିବାର କାରଣ ହେଉଛି କଲବଲ ହେଇକି ସେଠି ବି ସାର୍ ଆମେ ଭିଡ଼ିଓ ଏଣ୍ଡ କରିପାରିଥାନ୍ତୁ। ଆକ୍ଚୁଆଲି ଆମର ଘରୁ ଫୋନ୍ ଆସିଲାଣି। ଏଇ ଯୋଉ ଡ୍ରାଇଭର ଭାଇ ଗାଡ଼ି ଚଲାଉଛନ୍ତି, ତାଙ୍କର ଗୋଟେ ଆମ୍ବାସେଡର ଗାଡ଼ି, ମାନେ
ଲୁନା
ଦୁଇ ଚକିଆ ଆମ୍ବାସେଡର ଗାଡ଼ି, ଯୋଉଟାକି ଆମ ଘରର ଦୁଆର ମୁହଁରେ ରହିଯାଇଛି। ଆଉ ଗୋଟେ ଚାରି ଚକିଆ ଟ୍ରକ୍ ଆସୁଛି, ସେ ଗାଡ଼ିଟା ଯିବା ପାଇଁ ଅସୁବିଧା ହେଉଛି। ତ ସେଥିପାଇଁ ଆମେ କଲବଲ ହେଇକି ଯାଉଛୁ, ସେ ଗାଡ଼ିଟାକୁ ସାଇଡ୍ କଲେ ସେ ଯିବ, କାହିଁକିନା ଆମକୁ ମାନେ 8 କିଲୋମିଟର ଯିବାକୁ ପଡ଼ିବ। ଆଉ ତ ବହୁତ ଟେଷ୍ଟ ଥିଲା ଖାଇବା। ଆଉ ଡ୍ରାଇଭର, ଖାଇବାଟା କେମିତି ଥିଲା?
ଏକ ନମ୍ବର।
ଖାଇବା ଟେଷ୍ଟ ଥିଲା। ଆଉ ଆମେ ଯୋଉ ସୁପ୍ ଆଉ ଛତୁ ପକୋଡ଼ା, ରୋଲ୍ ଅର୍ଡ଼ର କରିଥିଲୁ, ବହୁତ ଟେଷ୍ଟ ଥିଲା। କିନ୍ତୁ ରୋଲ୍ ଲାଷ୍ଟ ଆଡ଼କୁ ମୋର ଟିକେ ଅବେଗ ଲାଗିଲା, ମାନେ ଅବେଗ ନୁହଁ, ଛତୁ ପକୋଡ଼ା ଆସିଲା, ମୋର ଆଉ ପେଟରେ ଜାଗା ହବନି, ସେଥିପାଇଁ ଭାଇ ଛଡ଼େଇ କାଙ୍ଗାଳିଆ ଭଳିଆ ଛଡ଼େଇ ନେଇଗଲେ। ସେଇଟା ନୁହଁ, ସେଇଟା ଭିଡ଼ିଓ ମାଧ୍ୟମରେ କୁହାଯାଉଛି, ସେଇଟା ସେମିତି କିଛି ନାହିଁ, ଆମର ସେମିତି ଚାଲେ। ତ ଠିକ୍ ଅଛି, ଭିଡ଼ିଓଟା ଆପଣଙ୍କର କେମିତି ଲାଗିଲା ନିଶ୍ଚିତ ଆପଣମାନଙ୍କର ମତାମତ ଜଣାଇବେ। ଆଉ ଗଡ୍ ଫାଦର ହୋଟେଲ ମାନେ ରେଷ୍ଟୁରାଣ୍ଟ ସ୍ନାକ୍ସ ଆଇଟମ୍, ଯୋଉଟାକି ଚନ୍ଦନପୁରରେ ଆପଣ ତ ଦେଖିଲେ, ଚନ୍ଦନପୁର ଥାନା ଠାରୁ ଜଷ୍ଟ ଟିକେ ଆଗକୁ ଗଲା ବେଳକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ପଡ଼େ। ତ ଚାଲନ୍ତୁ, ଆଉ ବେଶୀ କିଛି ଭିଡ଼ିଓକୁ ଆମେ ଇଏ କରିବାନି, କାରଣ ଲୋକ ଏଠି ରାସ୍ତା ଜାମ୍ ହେଲାଣି, ଲୋକ ବି ହେଇଗଲାଣି ହେଲା।
ହଁ,
ଆମେ ଗହଳିରେ ବି ଆମେ କେମିତି ଆମେ ଦୋକାନ ପରେ ଦେଇ ପଳେଇବା। ହେଲା, ଏତେ ଗହଳିରେ,
ଚନ୍ଦନପୁର ଛୁଆ ହେଲେ ହିଁ ଲାଭ ଆମ ପାଇଁ ନା, କୋଉଠି ଗଳି ଥିବ କୋଉଠି।
ହଁ, ଏତେ ଗହଳିରେ ଗଲା ବେଳକୁ ଏଠି ରାଧାକୃଷ୍ଣ ଜୁଏଲାରୀ ପଡ଼ିଯାଉଛି। ଏଠି ଆମର ଦୀପୁ ବାବୁ ଥିବେ ନାହିଁ।
ଏଠି ନୁହେଁ, ସେ ପଛରେ ଗଲେଣି ଦୀପୁ। ଆମ ଦୋକାନ ଟା ବନ୍ଦ ହେଇଛି।
ସନ୍ତୁ ବାବୁ କଣ କରୁଛନ୍ତି? ଗାଡ଼ିଟା ଟିକେ ସ୍ଲୋ କରିଦିଅ।
ଜଗନ୍ନାଥ।
ଆଜ୍ଞା, ଯିବ ଘରକୁ, ଯିବ ଘରକୁ ଯିବ। ମୁଣ୍ଡ କାଇଁ କୁଣ୍ଡେଇ ଯାଉଛି ତୋର? ଇଏ ଦେଖୁଛୁ, ବା ବା ରେ, କେତେ ହାଇ ଖାଇସାରିଲା, କଣ କଲା ସେ?
ବାବା ବଟେଶ୍ୱର ଜୁଏଲାରୀ ଆଣ୍ଡ ୱାର୍କସପ୍, ସୁନା ରୂପା ବିକ୍ରି ଏବଂ ମରାମତି କରାଯାଏ।
ଖାଲି ପଇସା।
ଖାଲି ପଇସା।
ପଇସା।
ପଇସା ନୁହଁ ରେ, ଟଙ୍କା। ଆଉ ପଇସା ଚଳୁନି, ଟଙ୍କା ଉପରେ ଚାଲିଛି।
ହଁ, ଠିକ।
ଏଇଟା କଣ?
ପୋଲିସ ଆଇଲେ ପାଇଥିଲି ତମେ ହେଇଗଲି।
ଏଇଟା ପୁରୀ ପୋଲିସ କଣ?
ଆଉ ଏଇଟା ପାସ୍, ରଥ ପାସ୍, ରଥଯାତ୍ରା ପାସ୍।
ଆମେ ଯାଉଛୁ ତମ ଗାଁକୁ।